ସହର ଭିତରେ ଗଠଛଡ଼ା ହାତୀ ପଶି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଛି। ଯାହାକି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗରର ସହର ଭିତରେ ଗୋଟିକିଆ ଗଠଛଡ଼ା ଦନ୍ତା ହାତୀ ବୁଲୁଛି।
ଆଉ ଠିଆ ହେଇଛି ମାନେ କେଡ଼େ ବଡ଼ ହାତୀଟା।
ଦନ୍ତାଟା ବା।
ସେ ଆଇଲେ ଚାଳ ଫାଳ ଉପାଡ଼ି ଦବ ଭାଇ, ହେଲା। ଗାଡ଼ି ଫାଡ଼ି ଫିଙ୍ଗି ଦବ, ଗାଡ଼ିଟା ଟିକେ ସାଇଡ୍।
ଇଆଡ଼େ ଆସିବନି, ଆସିବନି।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ସମୟରେ ଏକ ଗୋଟିକିଆ ଦନ୍ତା ହାତୀ 53 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି କାମାକ୍ଷାନଗର ସହର ଭିତରକୁ ପଳାଇ ଆସିଥିଲା। ପରେ କଟ୍ ଛକ ଦେଇ ରେକୁଳା ଗ୍ରାମ ଭିତରକୁ ପ୍ରବେଶ କରି ଜଣଙ୍କ ଘରର କବାଟ ଭାଙ୍ଗିବା ସହିତ 2 ଘଣ୍ଟା ଧରି ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ତେବେ ରାତି ସମୟ ହୋଇଥିବାରୁ ବନ ବିଭାଗର କର୍ମଚାରୀମାନେ ହାତୀ ଘଉଡ଼ାଇବାକୁ ଯାଇ ନାକେଦମ ହୋଇଥିଲେ। ପରେ ହାତୀଟି ଆଳୁତୁମା ଗାଁ ଦେଇ ରାମିଆଳ ନଦୀ ପାରି ହୋଇ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲା। ସେହିପରି ମହୁଲପାଳ ଓ ଗୁଣ୍ଡିଚାନାଳୀ ଗାଁରେ ଗଠଛଡ଼ା ଦନ୍ତା ହାତୀ ଲୋକଙ୍କ ଘର ଭାଙ୍ଗିବା ସହିତ ତାଣ୍ଡବ ରଚିଥିଲା। ସେପଟେ ସହର ଭିତରେ ହାତୀକୁ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇ ରହିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।